ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ବହୁଜନ ମୁକ୍ତି ପାର୍ଟି ପକ୍ଷରୁ ଜନସମ୍ପର୍କ କାର୍ଯ୍ୟକ୍ରମ କରାଯାଇଥିଲା। ଜୟପାଟଣାର ବିଭିନ୍ନ ପଡ଼ାକୁ ଯାଇ ସାଧାରଣ ଲୋକଙ୍କ ସହିତ ତାଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ। ଖଣିଜ ସମ୍ପଦରେ ଭରପୁର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ଆଦିବାସୀମାନଙ୍କୁ ଜଳ, ଜଙ୍ଗଲ, ଜମିରୁ ବଞ୍ଚିତ କରି ତଥା ଆଦିବାସୀମାନଙ୍କୁ ବିସ୍ଥାପିତ କରି ସେମାନଙ୍କ ଉନ୍ନତି ସମ୍ଭବ ନୁହେଁ। ବିରୋଧୀ କଂଗ୍ରେସ, ବିଜେପି, ବିଜେଡି ସ୍ୱାଧୀନତାରୁ ଆଜି ପର୍ଯ୍ୟନ୍ତ ଶାସନ କ୍ଷମତାରେ ରହି ଆଦିବାସୀମାନଙ୍କ ବିକାଶ କରିପାରିଲା ନାହିଁ। ଶୁଦ୍ଧ ପାନୀୟ ଜଳ ମିଳିପାରୁନାହିଁ। ବାଘ, ଭାଲୁ, ଛେଳି, ମେଣ୍ଢା ଦୂଷିତ କରିଥିବା ପାଣି ପିଇବାକୁ ପଡୁଛି। ତାହା ପୁଣି ତତଲା ପଥର ଚଟାଣରେ ଏକ କୋଷ ଯିବାକୁ ପଡ଼େ। ଅନେକ ଆଦିବାସୀ ଦଳିତ ଲୋକ ଘରଡିହ ଖଣ୍ଡିକରୁ ବଞ୍ଚିତ ଅଛନ୍ତି। ଅନେକ ଗାଁକୁ ବିପିଏଲ୍ ଖୁଣ୍ଟ ଯାଇଛି, ହେଲେ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଯେଉଁମାନଙ୍କୁ ଭୋଟ ଦେଲୁ, ସେମାନେ ଆମ ଦୁଃଖ ବୁଝିଲେ ନାହିଁ। ତେଣୁ ଏଥର ବହୁଜନ ମୁକ୍ତି ପାର୍ଟିର ସଂଗ୍ରାମୀ ନେତା ସୁରେଶ ମାଝୀ ଆମର ନେତା ବୋଲି ଲୋକମାନେ ଏକ ଭୋଟ ଏକ ନୋଟ ନାମରେ ନିର୍ବାଚନ ଲଢ଼ିବା ପାଇଁ ପ୍ରତ୍ୟେକ ଘରୁ 10 ଟଙ୍କା, 5 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଉକ୍ତ ଜନସମ୍ପର୍କ କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଆଶାୟୀ ପ୍ରାର୍ଥୀ ସଂଗ୍ରାମୀ ସୁରେଶ ମାଝୀ, ଭାରତ ମୁକ୍ତି ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା ସଭାପତି ମାଧବ ସୁନାନୀ, ବହୁଜନ ବିଦ୍ୟାର୍ଥୀ ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା ଉପସଭାପତି ବଟକୃଷ୍ଣ ନାୟକ, ଭାରତ ମୁକ୍ତି ମୋର୍ଚ୍ଚାର ବରିଷ୍ଠ କର୍ମକର୍ତ୍ତା ଗୋପାଳ ଧଙ୍ଗଳା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ସବୁ ପ୍ରତ୍ୟେକ ଗାଁ ଗାଁ ବୁଲୁଛେ, ମତେ ଦିଅନ୍, ତେବେ ମୁଇଁ ଜାଣିବି ଯେ ମୋର ଲୋକ ମତେ ମୋ ସପୋର୍ଟରେ ଅଛନ୍ତି ବୋଲି।
ସୁଯୋଗ ଦରକାର ଏତ୍କି। ଆମେ ପଇସା ପାଇଁ କାଣା 10, 100, 200 ପାଇମୁ।
ନାଇଁ, ମତେ ହେତି ବି ଦରକାର।
ଭୋଟ ଦେମୁ, ଆମକେ ସୁଯୋଗ ଦରକାର।
ହଁ, ଠିକ ଅଛି, ଦେଲେ ଆର୍ ବି ଦିଅ, କିଏ କିଏ ଦେବାର ଅଛି। ପୁଡ଼ିଆ ଖାଇକରି ଫିଙ୍ଗି ଦଉଛ, ଥୁପି ଦଉଛ, ହେଲା ଦିଅ। ପୁଡ଼ିଆ ଖାଇକରି ଥୁପି ଦଉଛ, ଇଏ କରିଦଉଛ, ଘୋଡ଼ାକୁ ଖୋଉଛ କି ନାଇଁ ମା ମାନେ?
ଏ ଦେ, ଏ ଦେ, ପଛଆଡ଼େ ଆଜ୍ଞା।
ହଁ, ଠିକ ଅଛି।
କଳାହାଣ୍ଡିରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।